କୋଉଠି ଅଛୁ? ମୁଁ ଚାଷ କାମ କରି କରି ହାଲିଆ ହେଇଗଲିଣି, ମୋ ତଣ୍ଟିଟା ଶୁଖି ଯାଉଛି। ଗଙ୍ଗା, ମୋତେ ପାଣି ଟିକେ ଦିଅ। ଗଙ୍ଗା, ମୋତେ ପାଣି ଟିକେ ଦିଅ।
ଓହୋ, ଏତେ ପାଟି କରୁଛ କାହିଁକି? ଆସୁଛି ବାବା, ଆସୁଛି। ଓହୋ, ମୋର ଟିକେ ଆସିବା ବିଳମ୍ବ ହେଇଗଲା, ସେଥିପାଇଁ ପାଟି କରୁଛ ଗଙ୍ଗା ଗଙ୍ଗା ଗଙ୍ଗା। ଜାଣିଛି ସ୍ୱାମୀ, ତମେ ମୋ ପାଇଁ କେତେ କଷ୍ଟ କରୁଛ।
ହଁ ଗଙ୍ଗା, ମୁଁ ତୁମ ପାଇଁ କଷ୍ଟ କରୁଛି।
ସ୍ୱାମୀ, ଆଉ ଆମ ପାଇଁ ଖାଇବା।
ମୁଁ ଚାଷ କାମ କରି କରି ହାଲିଆ ହେଇଗଲିଣି, ଥକି ଗଲିଣି, ମୋ ତଣ୍ଟିଟା ଶୁଖି ଯାଉଛି।
ହଁ ସ୍ୱାମୀ, ଆଉ କାହିଁକି ତମେ ଆମ ପାଇଁ କେତେ କଷ୍ଟ କରୁଛ, ଆମ ପାଇଁ ଖାଇବା ପିଇବା ଯୋଗାଡୁଛ କାହିଁକି ନା ସ୍ୱାମୀ? ମୁଁ କଣ ତମ ପରିଶ୍ରମକୁ ବୃଥା କରିବି? ନା ସ୍ୱାମୀ, ତମ ପରିଶ୍ରମକୁ ପରା ମୁଁ ଏଇ କାନି କନତରେ ବାନ୍ଧି ରଖିବି।
ଜାଣେ ଗଙ୍ଗା, ତୁମେ ମୋତେ ବହୁତ ଭଲ ପାଅ। ହେଲେ ଗଙ୍ଗା, ମୁଁ ଭୋକରେ ଅଛି।
ଜାଣିଛି ସ୍ୱାମୀ।
ଚାଷ କାମ କରି କରି ହାଲିଆ ହୋଇଗଲିଣି।
ହଁ ସ୍ୱାମୀ,
ମୋତେ କିଛି ପଖାଳ ଅଛି ହେଲେ ଖାଇବାକୁ ଦିଅନ୍ତୁ ଗଙ୍ଗା, ଦିଅନ୍ତୁ।
ଠିକ ଅଛି ସ୍ୱାମୀ, କାହିଁକି ନା ମୁଁ ପରା ଆପଣଙ୍କୁ ବହୁତ ଭଲ ପାଏ। ଆଉ ମୁଁ ଖାଇବା ନେଇକି ଆସିଛି ସ୍ୱାମୀ, ଆପଣ ଏଥରେ ବସନ୍ତୁ, କାହିଁକି ନା ମୁଁ ତମକୁ ମୋ ନିଜ ହାତରେ ଖୁଆଇଦେବି।
ତାହେଲେ ଠିକ ଅଛି ଗଙ୍ଗା, ମୁଁ ଆସିଲି।
ବସନ୍ତୁ ସ୍ୱାମୀ।
ଗଙ୍ଗା, ସତରେ ଭୋକରେ ମୋ ଜୀବନଟା ବ୍ୟାକୁଳ ଲାଗୁଥିଲା।
ସ୍ୱାମୀ। ହଁ ସ୍ୱାମୀ।
ତମ ହାତରନ୍ଧା ଏତେ ସ୍ୱାଦ, ଏତେ ବଢ଼ିଆ ଗଙ୍ଗା, ସତରେ ମୋ ପେଟଟା ଖାଲି ପେଟେ ଜଳି ଯାଉଥିଲା। ହେଲେ ଗଙ୍ଗା,
ସ୍ୱାମୀ।
ଏବେ ମୋ ଆତ୍ମାଟା ଶାନ୍ତି ଲାଗିଲା ଗଙ୍ଗା।
ହଁ ସ୍ୱାମୀ।
ସତରେ ମୋ ଆତ୍ମାଟା ଶାନ୍ତି ଲାଗିଲା। ହେଲେ ଗଙ୍ଗା, ଜାଣିଛ ତ, ଖାଇ ପିଇ ସାରିଲୁଣି, ହେଲେ ଏବେ ତୁମ ପାଖରେ ମୋର ଏକ ଜରୁରୀ କାମ ଅଛି।
ସ୍ୱାମୀ। ସ୍ୱାମୀ, ମୁଁ ଜାଣିଛି ବାବା, ତମର ମୋ ପାଖରେ ଏକ ଜରୁରୀ କାର୍ଯ୍ୟ ଅଛି।
ହଁ ଗଙ୍ଗା, ଏକ ଜରୁରୀ କାମ ଅଛି। ଏହା ତ ମୁଁ ଚାହେଁ ଗଙ୍ଗା, ଏହା ଚାହେଁ।
ନା ବାବା ନା, ଆପଣ କଣ ଏଭଳି କହୁଛନ୍ତି?
ଗଙ୍ଗା,
ସ୍ୱାମୀ।
ଦେଖ ଗଙ୍ଗା, ମୁଁ ମୋ ଜୀବନରୁ ବି ତୁମକୁ ବହୁତ ଭଲ ପାଏ। ସାତ ଜନ୍ମର ସାଥୀ କରି ଏଇ ଚାଷ କାମ କରି କରି ମୋ ପରିବାର ଚଲୁଛି।
ସ୍ୱାମୀ।
ହେଲେ ଗଙ୍ଗା, ଜାଣିଛ ତ, ଓଠରେ ଓଠ ମିଶାଇ ଏକ ଚୁମ୍ବନ ଦିଏ।
ସ୍ୱାମୀ। କଣ ସ୍ୱାମୀ? ଏ ମା,
ସତରେ ଗଙ୍ଗା।
ଆପଣ କଣ ପାଗଳ ହେଇଗଲେ ସ୍ୱାମୀ? ସେପଟେ ପରା ମୋର ଝିଅ କୁଆଁ କୁଆଁ ହୋଇ କ୍ରନ୍ଦନ କରୁଛି। ଆପଣ ଏଥିରେ ମତେ ବାଟ ଛାଡ଼ନ୍ତୁ, ମୁଁ ଘରକୁ ଯିବି।
ଆରେ ଗଙ୍ଗା, ସତରେ ଝିଅଟା ଏତେ କାନ୍ଦୁଛି?
ସ୍ୱାମୀ। ହଁ ସ୍ୱାମୀ।
ହେଲେ ଗଙ୍ଗା, କ'ଣ କରିବା? ଆମ କାର୍ଯ୍ୟଟା ବନ୍ଦ। ସେ ଝିଅଟାକୁ କାହାକୁ ଦେଇଛ ନା ସେ ଝିଅଟାକୁ?
ହଁ ସ୍ୱାମୀ।
ଆରେ ଦେଖିଲ, କାହିଁକି ବିଳମ୍ବ କରୁଛ? ଯିବା କି ଗଙ୍ଗା, ତା ପାଖକୁ ଯିବା, ସେ ନିଶ୍ଚୟ ଆସିବ।
ଆପଣ ମତେ ବାଟ ଛାଡ଼ିଲେ ତ ମୁଁ ଯିବି। ସ୍ୱାମୀ,
ଗଙ୍ଗା,
ମୁଁ ଯାଉଛି ସ୍ୱାମୀ, ଏଥର ମତେ ବାଟ ଛାଡ଼ନ୍ତୁ। ଆପଣ ମତେ ବାଟ ଛାଡ଼ିଲେ ତ ମୁଁ ଯିବି। ସେପଟେ ମୋ ଝିଅ କୁଆ କୁଆ ହେଇ କ୍ରନ୍ଦନ କରୁଛି।
ଯାହାକୁ ଦେଇଛ ସେ ନିଶ୍ଚୟ ଆଣିଦେବ, ସେ ନିଶ୍ଚୟ ଆଣିଦେବ।
ସ୍ୱାମୀ। ହଁ ମନ୍ଦାର।
କାନ୍ଦୁଛି, ଯେତେ ବୁଝାଇଲେ ବି ବୁଝୁନାହିଁ।
ଠିକ ଅଛି ମନ୍ଦାର, ମୋ ପୁଅକୁ ମୋ ହାତକୁ ଦେଇଦିଅ ମନ୍ଦାର।
ତାହେଲେ ନିଅ ଅପା।
ଠିକ ଅଛି ମନ୍ଦାର। ଓ ମୋ ସୁନା ଝିଅ, ମୋ ସୁନା ନାତି, ତୁ ମୁଁ ତୋତେ ଛାଡ଼ି ଦେଇ ଚାଲି ଆସିଲି ବୋଲି ତୁ କୁଆଁ କୁଆଁ ହେଇ କାନ୍ଦୁଛୁ ନା? ନା ରେ ଧନ, ତୁ କାନ୍ଦନା ଆଉ। ମୋ ସୁନା
କୁହ ଗଙ୍ଗା।
ଝିଅ ତ ଏବେ ଶୋଇଦେଲା, ମୋତେ ନେଇ ଏବେ ଝିଅକୁ ଘରକୁ ଯିବାକୁ ପଡ଼ିବ ସ୍ୱାମୀ।
ତାହେଲେ ଚାଲନ୍ତୁ ଗଙ୍ଗା,
ହଁ ସ୍ୱାମୀ, ଚାଲନ୍ତୁ ନା, ଚାଲନ୍ତୁ ସ୍ୱାମୀ।
ଚାଲନ୍ତୁ ଚାଲନ୍ତୁ।
ଚକ୍ରଧର,
ଜୁହାର ମୁନି।
ଝୁଆର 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 ଚକ୍ରଧର, ଚକ୍ରଧର,
କହିଲ ମୁନି,
ମୁଁ କଣ କହୁଥିଲି କି,
କ'ଣ କହୁଥିଲ ମୁନି?
ତୁମ ଜେଜେ ବାପା ମୋଠୁ କରଜ ଟଙ୍କା ନେଇଥିଲା, ସେଇ କରଜ ବଦଳରେ ମତେ ଜମି ପଟାଟା ଦରକାର ଚକ୍ରଧର।
ନା ମୁନି, ମୁଁ ତ କିଛି ଜାଣିନି ସେଇ ବିଷୟରେ। ମୋ ବାପା କରଜ ଖାଇଥିବା ନିଶ୍ଚୟ ଆପଣଙ୍କୁ ସୁଝିଦେବି।
ହଁ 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 ଚକ୍ରଧର, ସେଇ କରଜ ଟଙ୍କା ବଦଳରେ ମତେ ଏଇ ଜମି ମଝିରେ ପଡ଼ିଆଟା ଦରକାର।
ନା ଚକ୍ରଧର, ନା ମୁନି, ମୁଁ ଆପଣଙ୍କୁ ସେହି ଜମିଟା ଦେଇପାରିବିନି। ଏହି ଜମିରେ ମୁଁ ଚାଷ କାମ କରି ମୋ ପରିବାରକୁ ପ୍ରତିପୋଷଣ କରୁଛି, ହେଲେ ଏହି ଜମିଟା ଆପଣଙ୍କୁ ଦେଇପାରିବି।
ଚକ୍ରଧର, ନହେଲେ ବଲେ ବଲେ ସେଇ ଜମିଟା ମୋ ହାତ ମୁଠାକୁ ଆସିବ ଚକ୍ରଧର।
କୁହ ମୁନି। ମୁନି, ଏକଥା କୁହ ନା ମୁନି, ଜୀବନ ଦେଇଦେବି ପଛେ ଏହି ଜମିଟା ଦେବିନି। ଜମି ଦେଇଦେବି ତାହେଲେ ମୋ ପରିବାର ଅନାହାରରେ ମରିଯିବ। ଏମିତି କୁହ ନା ମୁନି, ଏମିତି କୁହ ନା।
ଚକ୍ରଧର, ତୁମର ବହୁତ ସୀମା ଟପି ଯାଉଛି ଚକ୍ରଧର, ତୁମେ ନିଶ୍ଚୟ ମରିବ ଚକ୍ରଧର। ମୁଁ ତୁମକୁ ବୁଝି ସୁଝି କହିଲି, କଥାଟା ମୋର ମାନୁନାହିଁ କାହିଁକି? ତୁ ନିଶ୍ଚୟ ମରିବୁ ଚକ୍ରଧର, ତୁ ନିଶ୍ଚୟ ମରିବୁ। ମୁଁ ଆସୁଛି ଚକ୍ରଧର, ତୁ ନିଶ୍ଚୟ ମରିବୁ।
ଗୁମସ୍ତା କଣ କହି ଚାଲିଗଲେ ସ୍ୱାମୀ, ମତେ ବହୁତ ଡର ଲାଗୁଛି, ମତେ ବହୁତ ଡର ଲାଗୁଛି ସ୍ୱାମୀ।
ନା ଗଙ୍ଗା, ତମେ ଏ କଥାରେ ଜମା ମୁଣ୍ଡ ପୁରାଅନି।
ଯଦି ତମର କିଛି ହୋଇଯାଏ ହେଲେ ଆମେ ମା ଝିଅ ଏ ଦାଣ୍ଡରେ ଭିକାରୀ ହେଇଯିବୁ ସ୍ୱାମୀ, ଭିକାରୀ ହେଇଯିବୁ।
ନା ଗଙ୍ଗା, ମୋର କିଛି ହେବ ନାହିଁ। ଭଗବାନ ମୋତେ ଚାଷୀ ବନାଇଛନ୍ତି କୁଶଳରେ ରଖିବା ପାଇଁ। ଏହି ଚାଷୀକୁ ମାରି ଏହି ଦୁନିଆରେ କିଏ ବଞ୍ଚିପାରିବ? ନା ଗଙ୍ଗା, ଏଭଳି ହେବ ନାହିଁ।
ସ୍ୱାମୀ,
ତାହେଲେ ଚାଲନ୍ତୁ ଗଙ୍ଗା, ଆମେ ଚାଲିଯିବା।
ଚାଲନ୍ତୁ ସ୍ୱାମୀ, ଚାଲନ୍ତୁ, ମତେ ବହୁତ ଡର ଲାଗୁଛି।